ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ପାଗଳ ଶିକ୍ଷକଙ୍କ ପାଗଳାମି। ଏହି ଶିକ୍ଷକଙ୍କ ପାଗଳାମିର ଶିକାର ହେଉଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। କେତେବେଳେ ଯେ କେଉଁ ଅଘଟଣ ଘଟାଇବେ ଏହି ଶିକ୍ଷକ ଜଣକ, ତାକୁ ନେଇ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବର୍ତ୍ତମାନ ପରିସ୍ଥିତିରେ ଛନକା ପଶିଛି।
ମୁଁ Kuni Sahu, assistant teacher, NP nodal high school. Office ରୁମ୍ରେ ସିଏ ବସିକି ୟୁଟ୍ୟୁବ୍ ଲଗେଇକିରି ପୁରା ସାଉଣ୍ଡରେ ଗୀତ ବୋଲୁଛନ୍ତି, ଗୀତ ଶୁଣୁଛନ୍ତି। ଆଉ ବ୍ୟବହାର ସେମିତି ଆମ ପାଇଁ ସେତେ ଭଲ ନାହିଁ, ଆଉ ଆମକୁ ଟିକେ ଅଡ଼ୁଆ ଲାଗୁଛି ସେ ଅଫିସ୍ ରୁମ୍ରେ ରହିଲେ।
ବିଦ୍ୟାଳୟ ପରିସରରେ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ। ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଭାବରେ ଘୋଷଣା କରାଯାଇଥିଲେ ମଧ୍ୟ ଏହି ଶିକ୍ଷକଙ୍କ କାର୍ଯ୍ୟଶୈଳୀ ଛାତ୍ରଛାତ୍ରୀମାନଙ୍କ ମନରେ ଭୟ ସୃଷ୍ଟି କରୁଥିବାର ଦେଖିବାକୁ ମିଳିଛି। ଏହି ଶିକ୍ଷକଙ୍କୁ ସସ୍ପେଣ୍ଡ କରିବା ସହିତ ସ୍କୁଲରୁ ବହିଷ୍କାର କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ପଡ଼ିଗଲେ,
କଲର ପୁରା ଝିକି, ପୁରା ଟଏଲେଟ ଗଲା କଲର ପୁରା ଝିକି ଦେଇଥିଲେ।
ମୁଁ ସେଇଠି ଠିଆ ହେଇଥିବାରୁ ମୋତେ ପିଟିଥିଲେ।
ଆମେ ବୁଲୁଥିବାରୁ ମୋ ତଣ୍ଟି ଚିପି ଦେଇଥିଲା।
ଭାଷାରେ ଗାଳି କରୁଛନ୍ତି।
ଅଭଦ୍ର ଭାଷାରେ ଗାଳି କରୁଛନ୍ତି।
ଅଭଦ୍ର ଭାଷାରେ ଗାଳି କରି ଆମେ ସେଠି ଠିଆ ହେଇଛୁ।
ଆମେ ସେ ପାଖକୁ ଗଲେ ଅଭଦ୍ର ଭାଷାରେ ଗାଳି କରୁଛନ୍ତି, କଲର ଟିକେ ବାଡ଼ୁଛନ୍ତି, ପେଲୁଛନ୍ତି, ଡଷ୍ଟର ଛାଡୁଛନ୍ତି ମୁହଁକୁ।
ଆମେ ସେଠି ଠିଆ ହେଇଥିବା ବେଳେ ଆମକୁ ପିଟୁଥିଲେ।
ସାର୍, ମା ଭଉଣୀ ଶୋଧୁଛନ୍ତି ସମସ୍ତଙ୍କୁ।
ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ନିତ୍ୟାନନ୍ଦ ପଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅରୁଣ କୁମାର ସେଠୀଙ୍କ କଥା। ଏହି ଶିକ୍ଷକଙ୍କ ଛାତ୍ରଛାତ୍ରୀଙ୍କ ପ୍ରତି ଏପରି ଦୁର୍ବ୍ୟବହାର ଯୋଗୁଁ କେଉଁ ବିଦ୍ୟାଳୟରେ ମଧ୍ୟ ଅଧିକ ଦିନ ରହିପାରୁନଥିବା ନେଇ ନଜର ରହିଛି। ଛାତ୍ରଛାତ୍ରୀମାନଙ୍କୁ ବିନା କାରଣରେ ସବୁବେଳେ ମାଡ଼ ମାରିବା ନେଇ ପୀଡ଼ିତ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଲିଖିତ ଜଣାଇଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକରେ ବର୍ତ୍ତମାନ ସ୍ଥାୟୀ ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନଥିବାରୁ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ଓ ଛାତ୍ରଛାତ୍ରୀମାନଙ୍କୁ ବିନା କାରଣରେ ଦଣ୍ଡ ସମ୍ପର୍କରେ ସଙ୍ଗେ ସଙ୍ଗେ ଅଭିଯୋଗ କରାଯାଇପାରୁନାହିଁ। ପୀଡ଼ିତ ଛାତ୍ରଛାତ୍ରୀମାନେ ଏହି ଶିକ୍ଷକଙ୍କୁ ସସ୍ପେଣ୍ଡ କରିବା ପାଇଁ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ଏନେଇ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି।
ମୋ ନାଁ ମନସ୍ମିତା ସେଠୀ। ବାୟା ସାର୍ ମୋର ଭାତ ଥାଳି ଫୋପାଡ଼ି ଦେଲେ।
କୋଉ ଥାଳି? କି ଥାଳି ଫୋପାଡ଼ି ଦେଲେ ଝିଅ?
ଭାତ ଥାଳି।
ମୁଁ ସେଦିନ ମ୍ୟାମ୍ ପଠେଇଲେ ଚକ୍ ଧରି ଆସିବାକୁ ଆସିଲେ ଚକ୍ ଧରି ନେଲି ଯେ ସାର୍ ଗାଳି କଲି, କହିଲେ କ'ଣ ପାଇଁ ନ ବିନା ପରମିସନରେ ପଚାରି ନ ଗଲ। ମୁଁ ସେଦିନ ପଚାରିଥିଲି ସାର୍ଙ୍କୁ, ସାର୍ କିଛି ଶୁଣିନାହାନ୍ତି, ମୋବାଇଲରେ ପୁରା ଭଲ୍ୟୁମ୍ ଦେଇକି ସ୍ପିଡ଼ରେ ଡ୍ୟାନ୍ସ କରୁଛନ୍ତି ସାର୍।
ଲଗେଇ ନାଚୁଛନ୍ତି।
ସାର୍, ତାଙ୍କୁ କିଛି କହିଲେ ସେ ଯଦି କ'ଣ ପାସ୍ କି କ'ଣ କହିଲେ ଓଲଟା ଜବାବ ଦେଉଛନ୍ତି, କହୁଛନ୍ତି ଆପଣଙ୍କ ବାପା ମା କିଛି ସଂସ୍କାର ଶିଖେଇନାହାନ୍ତି।
କ'ଣ କହୁଥିଲେ? ଅଫିସ ରୁମ୍ରେ କ'ଣ କରୁଛନ୍ତି?
ନାଚ କରୁଛନ୍ତି।
କ'ଣ?
ମୋବାଇଲ ସାର୍ ଅଧିକ ସାର୍ ଭଲ୍ୟୁମ୍ ଦେଇ ସାର୍ ଡ୍ୟାନ୍ସ କରୁଛନ୍ତି ସାର୍। ଆମେ ସାର୍ ପାସ୍ ଜୁଲ ସାର୍।
ମୋବାଇଲ ସାଉଣ୍ଡ ଦେଇ, ଅଧିକ ସାଉଣ୍ଡ ଦେଇ ନାଚୁଛନ୍ତି।
ପ୍ରସାଦ ସେନାପତି। ଆମ ସ୍କୁଲ ନାଁ NP nodal high school. NP nodal high school. Arun Sethi ନାମକ ସାର୍ ଆମକୁ ଡଷ୍ଟର ଛାଡ଼ିଥିଲେ ଆମେ MDM ଖାଇଲା ବେଳେ।
ଛୋଟ ପିଲାମାନେ ମାଡ଼ଗୋଳ ହେଉଥିଲେ ସାର୍। ମୁଁ ତାଙ୍କୁ ସମ୍ଭାଳିବାକୁ ଗଲାକୁ ସାର୍ ଅରୁଣ ସାର୍ ମୋତେ ପେଲି ଦେଲେ। ସାର୍, ମୁଁ କହିଲି, ସାର୍ କ'ଣ ପାଇଁ ପେଲିଲେ? ସାର୍ ଏମିତି କଲା, ସାର୍ ମୋତେ ଅଭଦ୍ର ଭାଷାରେ ଗାଳି କରୁଛନ୍ତି। ସାର୍ ଟିକେ କଥାକୁ ସାର୍ ଘର ଆଡ଼େ ଯାଉଛନ୍ତି, ସାର୍ କହୁଛନ୍ତି ଭଦ୍ରାମି ଶିଖେଇ ନାହାନ୍ତି। ସାର୍ ଏମିତି କଲା। ସାର୍, ଆମର ଏତିକି ନିବେଦନ ଅଛି, ସାର୍ ତାଙ୍କୁ ଦେଇ ସସ୍ପେଣ୍ଡ କରାଯାଉ।
ଧବଳେଶ୍ୱର ସାର୍, ମୁଁ ଟଏଲେଟ୍ ଗଲାବେଳେ ଅରୁଣ ସାର୍ ମୁଁ ଆଇଲା ବେଳେ ମୋ କଲର୍ ଠିକ୍ କରୁଛନ୍ତି, ମୋତେ ତ ଗୁଡ଼ି ଛାଡ଼ୁଛି। ମୁଁ ସାର୍ ମୁଁ କିଛି କରିନି। କଲର୍ ପୁରା ଟାଇଟ୍ରେ ପୁରା ବେକକୁ ଜଗି ଦେଇଥିଲେ।
ମୋ ନାଁ ଶୁଭମ ବେହେରା। ମୁଁ କୂଅ ପାଖରେ ଠିଆ ହୋଇଥିଲି। ମୋତେ ଅରୁଣ ସାର୍ ପେଟକୁ ମୁଥା ମୁଥା ମାରିଲେ।
କ'ଣ ପାଠ ପଢ଼ଉଛନ୍ତି ସେ ନା ନାହିଁ?
ହଁ।
କ'ଣ ପାଠ ପଢ଼ଉଛନ୍ତି?
ମୁଁ ଜାଣିନି।
ରଙ୍ଗଡ଼, ମୁଁ NP nodal ହାଇସ୍କୁଲରେ ପାଠ ପଢ଼ୁଛି। ଆମର ଅରୁଣ ସାର୍ ବହୁତ ପିଲା ଏମିତି ପିଟାପିଟି କରୁଛନ୍ତି। ଆଜି ମୁଁ କୂଅ ପାଖରେ ଛିଡ଼ା ହୋଇଥିଲି, ବହୁତ ସ୍ପିଡ଼ରେ ଗାଡ଼ି ଆଣିଲା, ମୁଁ ଟିକେ ଘୁଚି ସିଆଡ଼େ ପଳେଇଲା ବେଳକୁ ମୋ ମାଡ଼ ହେଲା, ନହେଲେ ମୋ ଉପରେ ଗାଡ଼ି ଚଢ଼େଇ ଦେଇଥାନ୍ତା।
ସାର୍ ହେଲା ସାର୍ ଆଶିଷ ପୃଷ୍ଟି, ଅଷ୍ଟମ ଶ୍ରେଣୀର ଛାତ୍ର। ଆଜି ସାର୍ ଛୋଟ ପିଲାମାନେ ସାର୍ ସେଠି ସାର୍ ଖେଳୁଥିଲେ। ଆମେ ସାର୍ ଗଲୁ, କହିଲୁ କି ଯାଇକି ଆପଣ ନିଜ ନିଜ କ୍ଲାସ୍ରେ ବସ। ଆମେ ସାର୍ ଯାଇ କହିଲୁ, ଆମକୁ ସାର୍ ଅରୁଣ ସାର୍ ଆମକୁ ଗାଳି କଲେ ଫାଷ୍ଟ। ଆମେ କହିଲୁ, ସାର୍ ଆମର କ'ଣ ଭୁଲ ଅଛି ବୋଲି। ସାର୍ କହିଲେ କି ତମ ବୋପା ମା' ତମ ଘରେ ତମ ସଂସ୍କାର ଶିଖେଇ ନାହାନ୍ତି, ଏମିତି ସାର୍ ଅପବ୍ୟବହାର କରୁଛନ୍ତି।
ଆମର NP nodal high school, Arun Sethi sir ଆମକୁ, ସାର୍ ମୁଁ କିଛି କରିନି ସାର୍, ଆମେ MDM ଖାଇକି ସାର୍ ଖାଉଥିଲୁ ସାର୍, ଆମେ ମୁଁ ଆଉ ସାର୍ ମୋ ତିନି ସାଙ୍ଗ ସାର୍ ଖାଇବା ମଧ୍ୟରେ ସାର୍ ଗୋଟେ ଟେକା ଥିଲା ସାର୍, ସେ ଟେକାକୁ ସାର୍ ଆଉ ମୋ ମୁଣ୍ଡକୁ ସାର୍ ମାରିଛନ୍ତି।
ଆମ ସ୍କୁଲ ନାଁ ଏନ୍ପି ମୋ ନାଁ ଆୟୁଷ ପଣ୍ଡା।
କ'ଣ ନାଁ ତମର?
ଆମେ ଏନ୍ପି ନୋଡାଲ ହାଇସ୍କୁଲରେ ପଢ଼ୁଛୁ। ଅରୁଣ କୁମାର ସେଠୀ ସାର୍ ଆମେ କିଛି କରିନୁ ତାଙ୍କୁ, ତାଙ୍କେ ମୋର ବେକ ଚିପିକି ମୁଣ୍ଡକୁ ମୁଠ ମୁଠ ମାରି ଦେଇଛନ୍ତି।
କ'ଣ ଗୋଟେ ଦିନ ବାଡ଼ଉଛନ୍ତି ନା ସବୁବେଳେ ବାଡ଼ଉଛନ୍ତି?
ସବୁଦିନ। ଆମ କ୍ଲାସ୍ ରହିଲେ ଆମେ ବାହାରେ ଯଦି ପାସ୍ ଯାଇଥିବେ ତାହେଲେ ଆମକୁ ଡାକୁଛନ୍ତି, ଆମେ କ୍ଲାସ୍ରେ ବାଡ଼ଉଛନ୍ତି ଆମକୁ।
ଅରୁଣ ସାର୍ଙ୍କୁ ସାର୍ ବହିଷ୍କାର କରାଯାଉ।
ସସ୍ପେଣ୍ଡ କରାଯାଉ ତାଙ୍କୁ, ସସ୍ପେଣ୍ଡ କରାଯାଉ। ତାଙ୍କେ ବହୁତ ପିଲାମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ତାକୁ ସସ୍ପେଣ୍ଡ କରାଯାଉ।
ସାର୍, ଚାବି ପକେଇଛନ୍ତି ନା ନାଇଁ ସେ ପଚାରନ୍ତୁ। କୁଆଡ଼େ ହେଡ୍ ସାର୍? ଚାବି ତମେ ପକଉଥିଲ, ମନା କଲେ ନା ନାଇଁ?
ନାଇଁ ସାର୍, ସେ ରୁମ୍ଟା ସାର୍ ଆମର ଗୋଦାମ ଗୃହଟା, ସେଥିପାଇଁ ସାର୍ ଚାବି
ସେଟା ଗୋଦାମ ସାର୍ ନାଇଁ, ହେଡ୍ ସାର୍ଙ୍କୁ ପଚାରନ୍ତୁ।
ପିଲାମାନଙ୍କୁ ସବୁ ଆକ୍ରମଣ କରୁଥିବାର ଅଭିଯୋଗ ହେଉଛି।
ହଁ ସାର୍, ଅରୁଣ କୁମାର ସେଠୀ ସେ ମାର୍ଚ୍ଚରେ ଜଏନ୍ କଲେ। ତାଙ୍କର ଟିକେ ବିହେଭିୟର ପିଲା ପ୍ରତି ଆଉ ଷ୍ଟାଫ୍ ପ୍ରତି ବହୁତ ଅସୁବିଧା ହେଉଛି ସାର୍। ଆଉ ସଦାବେଳେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି ତାଙ୍କ ବିରୋଧରେ। ତ ତେଣୁକରି ଆମେ ତାଙ୍କୁ ବହୁତ ଥର ବାର ବାର ବୁଝେଇଲେ ମଧ୍ୟ ସିଏ ପରିବର୍ତ୍ତନ ହେବା ପାଇଁ ନାରାଜ କି ପରିବର୍ତ୍ତନ ହେଉନାହାନ୍ତି।
ସାର୍, ପିଲାମାନେ କିଛି ଅଭିଯୋଗ ଦେଇଛନ୍ତି କି?
ହଁ ସାର୍, ବହୁତ ମାନେ କ୍ଲାସ୍ ତ ଡିଷ୍ଟର୍ବ।
ଆପଣ ସେ ଉପରେ କ'ଣ ପଦକ୍ଷେପ ନେବା ପାଇଁ?
ସାର୍, ବାର ବାର ବୁଝା ହେଉଛି, ତଥାପି ସେ ନେକ୍ସଟ 2 ଦିନ ଚୁପ୍ ରହିଯାଉଛନ୍ତି, ପୁଣି ଥାର୍ଡ଼ ଡେରୁ ସେଇ ଅଭିଯୋଗ ହିଁ ଆସୁଛି।
ସେ ପିଲାଙ୍କ ଉପରେ କ'ଣ ଇଏ କରୁଥିବା ପିଲାଙ୍କ ଆପଣଙ୍କୁ ଅଭିଯୋଗ କରିଛନ୍ତି?
ପିଲା ଆଜିର ସାର୍ ଏପଟେ ଯେଉଁ ନୋଡ଼ାଲ ମାନେ ହାଇସ୍କୁଲ ପଟେ ସାର୍ ସମିଟି ଆସେସମେଣ୍ଟ 1 ଚାଲିଛି ନାଇନ୍ଥ କ୍ଲାସ୍ର। ତ ଏପଟେ ଆଉ କାହାକୁ ଏଣ୍ଟ୍ରି କରାଯାଉନି, ତେଣୁକରି ସେପଟେ ଆମର ଏଇଗୁଡ଼ୁ ଅଷ୍ଟମ ସାର୍ ପିଲାମାନଙ୍କୁ ଆଲର୍ଟ କରିକିରି ପାଠପଢ଼ା ଚାଲିଛି, LRP ହେଉଛି। ତେଣୁକରି ସେ କ'ଣ ହେଇଛି ନା 10:39ରେ ମେସେଜ୍ ଆସିଲା ସେପଟ ଆଡ଼ୁ।
ଫୋନଟା କାଟନ୍ତୁ।
ଅଚାନକ ସେ ଅରୁଣ କୁମାର ସେଠୀ ସାର୍ ଆଉ ଗୋଟେ ପିଲାଟାକୁ କ'ଣ ଗାଡ଼ି ଧକ୍କା କରିଦେଇଛନ୍ତି, ଆଉ ଗୋଟେ ପିଲାଟାର ତଣ୍ଟି ବି ଚିପି ଦେଇଛନ୍ତି, ଆଉ ଗୋଟେ ପିଲାର କ'ଣ ମୁଣ୍ଡକୁ କ'ଣ ଲଗେଇ ଦେଇଛନ୍ତି, ତାର ଫୁଲି ଯାଇଛି। ଏବଂ ଆଉ କେଉଁ ପିଲାର ସେ CWSN, ସେ ଯେଉଁ କଥା କହିପାରୁନି, ତାର ଗୋଟେ ଭଲ ପିଲାଟି ସେ CWSN, ତାକୁ ଆମେ ଭଲ ବ୍ୟବହାର ଦେଖିବା, ଭଲ ଆମେ ଟିଚର ହେଲେ ସମସ୍ତେ ଭଲ ଗାଇଡ଼ କରିବା, ଛାତ୍ର ବଛଳ ହେବାକୁ ପଡ଼ିବ।
ଏଗୁଡ଼ାକ ସବୁ ମିଛ କଥା ସାର୍। କ'ଣ ହେଇଛି ସେମାନେ କ'ଣ ହେଇଛି ତାଙ୍କୁ ସେଇଠି ଅଛନ୍ତି, ପଚାରନ୍ତୁ।
ହଁ, ସେମାନଙ୍କୁ ପଚାରି ସାରିଲେଣି। ସେମାନେ ଅଲରେଡ଼ି କହିସାରିଲେଣି ଯେ ଆପଣ ସେମାନଙ୍କୁ ସବୁ ଆକ୍ରମଣ କରୁଛନ୍ତି, କାହାକୁ ବାଡ଼େଇଛନ୍ତି, ମୁଣ୍ଡ ଫଟେଇଛନ୍ତି, କାହାର ଗୋଡ଼ ଭାଙ୍ଗିଛନ୍ତି, କାହାକୁ ଗାଡ଼ି ମଡ଼େଇଛନ୍ତି।
କାହାର ବେକ ମୋଡ଼ି ସାର୍ ଫୁଲେଇ ଦେଇଛନ୍ତି ଜଣଙ୍କର ଗୋଡ଼।
ସାର୍, କୌଣସି କିଛି ନାହିଁ। ସେମାନେ ଯେଉଁମାନେ ଆସୁଛନ୍ତି ତୁଚ୍ଛାରେ ଇଏ କରି, ସେମାନଙ୍କୁ ପଚାରିଲେ ତାଙ୍କ କାରଣ କହିପାରିବେ ସେ କ'ଣ ପାଇଁ କରୁଛନ୍ତି ଏସବୁ। ଗୋଡ଼ି ମାରୁଛନ୍ତି, ତାପରେ ଏଇ କାଗଜ ଏମିତି ମାରୁଛନ୍ତି, କାଗଜ ମାରୁଛନ୍ତି। ତାପରେ ଏତେ ଜଣ ଯାକ ଆସିକି ସେ ସବୁ କମ୍ ନାହିଁ, ହେଇଠି ଏ ଭିତରୁ ହେଇଠି ଦେଖନ୍ତୁ, ଏମିତି ଆଠୁ ଆହୁରି ଅଧିକ ଗ୍ୟାଦରିଂରେ ଆସୁଛନ୍ତି ଏକତ୍ରିତ ହେଇକି।
ନା, ସ୍କୁଲକୁ ତ ପିଲା ଗ୍ୟାଦରିଂ ହେଇକି ଆସିବେ, କିନ୍ତୁ ଏଇଟା ଦଣ୍ଡମୁକ୍ତ ଅଞ୍ଚଳ, ସେମାନଙ୍କୁ ଆମେ ମାଡ଼ ମାରିପାରିବାନି।
ନାଇଁ, ମାଡ଼ ସେମାନେ ଆସୁଛନ୍ତି, ଇଏ କରୁଛନ୍ତି, ତ ସେଇ ଭିତରେ ଯଦି ମନେକର ଇଏ ହେଇଯିବ ବୋଲେ ଆପଣ ମନ ସେ ଭିତରେ ଗହଳି ହବ, ତ ସେଠି ଅସୁବିଧା ନାହିଁ, କିଏ ଧାଇଁ ନେଇ
ସାର୍, ଆପଣଙ୍କର ଷ୍ଟାଫ୍ କମ୍ପ୍ଲେନ୍ କରୁଛନ୍ତି, ଆପଣ ଅଫିସ୍ ରୁମ୍ରେ ଡିଷ୍ଟର୍ବ କରୁଛନ୍ତି, ଗୀତ ଶୁଣୁଛନ୍ତି, ବଡ଼ ପାଟିରେ ସବୁ ଖବର ପଢ଼ୁଛନ୍ତି, ଧଡ଼ଧାଡ଼ କରୁଛନ୍ତି କବାଟ।
କବାଟ ନାଇଁ, ସେମିତି କିଛି ନାହିଁ।
ଆପଣ ସବୁବେଳେ ମୋବାଇଲ ବ୍ୟବହାର କରନ୍ତି, ସାଉଣ୍ଡ ଦେଇକି ପୁଣି ଗୀତ ଶୁଣନ୍ତି, ଏସବୁ କଥା କହୁଛନ୍ତି।
ନାଇଁ, ସେମିତି ତାପରେ ଯଦି କମନ୍ ରୁମ୍ରେ ବସା ହେଲା, ସେମିତି କିଛି ହୁଏନି। ଯଦିଓ ଯେଉଁ ବସା ହେଇଥିଲା ଗୋଟେ ନ୍ୟୁଜ୍ଟା ଆମର, ଶୁଣନ୍ତୁ, ପେପର ଆଉଛି, ସମ୍ବାଦ ପଢ଼ୁଛନ୍ତି ନା ନାଇଁ? ଆଉ ସେମିତି ଯଦି ମନେକର କୋଉଠି ହେଲା, ସମ୍ବାଦ ଇଏ ଖୋଲେ।
ଆପଣ ପିଲାଙ୍କର କ'ଣ ସବଜେକ୍ଟ ପଢ଼ାନ୍ତି?
ମୁଁ କେବଳ ମୋତେ ଦିଆହେଇଛି ତୃତୀୟ ଶ୍ରେଣୀ ସାହିତ୍ୟ।
ପଢ଼ାନ୍ତି?
ହଁ ସାର୍।
ଆପଣଙ୍କୁ ନେଇକି ସାର୍ ବର୍ତ୍ତମାନ ଅସୁରକ୍ଷିତ ମନେ କରୁଛନ୍ତି ପିଲାମାନେ, ଏ କ'ଣ କହିବେ ଆପଣ?
ଇଏ କ'ଣ ପାଇଁ ସେମାନେ କରୁଛନ୍ତି ତାଙ୍କୁ ପଚାରିଲେ ଜଣାପଡ଼ିବ।
ନାଇଁ, ୟା ପୂର୍ବରୁ ଆପଣ ଆଉ କେଉଁଠି ଶିକ୍ଷକତା କରିଥିଲେ? ପୂର୍ବରୁ କରିଥିଲେ?
ହଁ, ୟା ପୂର୍ବରୁ ବଣିଆପଲ୍ଲୀ ଥିଲି, ତାପରେ କ୍ଷେତମୁଣ୍ଡା, ତା ପୂର୍ବରୁ କ୍ଷେତମୁଣ୍ଡାଳି,
ଆଚ୍ଛା, ସେଇ ତ ବଣିଆପଲ୍ଲୀରେ ମଧ୍ୟ ଆପଣ ଏମିତି ପିଲାଙ୍କୁ ସବୁ କ'ଣ ଡିଷ୍ଟର୍ବ କଲେ ବୋଲି ସେଇଠୁ ଆପଣଙ୍କୁ ପନିସମେଣ୍ଟରେ କରାହେଇଥିଲା?
ନା, ସେଇଟା ଆପଣ ଯାଇଥିଲେ ନିଜେ, ସେ ଦେଇନଥିଲେ ଚିଠି। ଚିଠି ନ ଦେବା ହେତୁ ସ୍କୁଲ ଖୋଲା ହେଇନଥିଲା। ସେମାନେ ସେମିତି ଆସିକି ଅଭିଯୋଗ କରିଥିଲେ। ଆପଣ ନିଜେ ଆଣିଛନ୍ତି।
ଆପଣ ପିଲାଙ୍କୁ ସେଠୁ ଘୋଡ଼ି ଦେଇଥିଲେ ସ୍କୁଲରୁ, ନାଇଁ ଆଜି ଯାଆନ୍ତୁ ହେରି?
ହଁ, ପିଲାକୁ କାହିଁ ଘୋଡ଼ିଥିଲେ? ହେଲେ ସେ ସ୍କୁଲ ଖୋଲି ନଥିଲା, ଚିଠି ମିଳିନଥିଲା, ତେଣୁକରି ପିଲାଙ୍କୁ ଘୋଡ଼ି ଦେଇଥିଲେ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।